କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶିମିଳିପାଳର ନିଆଁ। ପୂର୍ବ ଭଳି ହୁ ହୁ ହୋଇ ଅତି ଭୟଙ୍କର ଭାବରେ ଜଳୁଛି ଶିମିଳିପାଳ ଜଙ୍ଗଲ। ଅନ୍ୟପଟେ ଗତ କିଛି ଦିନ ଧରି ମୟୂରଭଞ୍ଜରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହି ଆସୁଥିବା ବେଳେ ଗତ 30 ତାରିଖ ମଙ୍ଗଳବାରରେ ଓଜିମେଟ୍ର ରିପୋର୍ଟ ଅନୁସାରେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାଯାଇଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାତ୍ରାଧିକ ବା ରେକର୍ଡ ମାତ୍ରାର ଗ୍ରୀଷ୍ମ ପ୍ରବାହ ପାଇଁ କେବଳ ଶିମିଳିପାଳର ନିଆଁ ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି। ଶିମିଳିପାଳର ଦୁଇଟି ରେଞ୍ଜ ତଥା ପୋଡ଼ାଡିହା ଏବଂ ଡୁକୁରା ରେଞ୍ଜରେ ଏବେ ବ୍ୟାପିବାରେ ଲାଗିଛି ନିଆଁ। ଏଥର ମଧ୍ୟ କୋର ଏରିଆରେ ନିଆଁ ଲାଗିଥିବା ଦାବି କରିଛନ୍ତି ପରିବେଶବିତ୍। ନାସାର ରିପୋର୍ଟ ଅନୁସାରେ ଏବେ ବି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 47ଟି ଜାଗାରେ ନିଆଁ ଲାଗିଛି। ପୋଡ଼ାଡିହା ରେଞ୍ଜର ଅନନ୍ତପୁର, ବାଲିନାଳ ଏବଂ ଡୁକୁରା ରେଞ୍ଜର ମାଣିକପୁର, ବାଲମା ଆଦି ଅଞ୍ଚଳରେ ଭୟଙ୍କର ରୂପ ଧାରଣ କରିଛି ନିଆଁ, ଯାହାକୁ ନେଇ ଏବେ ଚିନ୍ତାରେ ଶିମିଳିପାଳ ପାଦରେ ବସବାସ କରୁଥିବା ଲୋକେ। ନିଆଁ ଏବେ ଜଙ୍ଗଲରୁ ଗାଁମାନଙ୍କୁ ମାଡ଼ି ଆସୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଦୁଇ ଦୁଇ ଥର ନିଆଁ ଲାଗିଥିବା ଘଟଣା ଶିମିଳିପାଳ ପାଇଁ ଏକ ମହାବିପଦ ବୋଲି କୁହାଯାଇପାରେ।
ସରକାର କହୁଛନ୍ତି ବା ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କହୁଛନ୍ତି ନିଆଁକୁ ଆୟତ୍ତ କରିନେଇଛନ୍ତି, ତେବେ 47ଟା ପଏଣ୍ଟରେ ଆସୁଛି କିଆଡ଼ୁ? ଏ ଗରମ ଆସୁଛି କିଆଡ଼ୁ? ଏତେ ଗରମ ଯେଉଁଥିରେ କି ପଶୁ ପକ୍ଷୀ ମଣିଷ ସମସ୍ତେ ପୁରା ଆକପାକ ହେଇଯାଇ ସାରିଲେଣି। ତେଣୁ ଯଦି ପାରୁଛନ୍ତି ତେବେ ଏବେ ବି ସମୟ ଅଛି, ଲୋକଙ୍କ ସହାୟତା ନିଅନ୍ତୁ, ଲୋକଙ୍କ ସହିତ ମିଶିକି ତାର ପନ୍ଥା ବାହାର କରନ୍ତୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦୋଳଗୋବିନ୍ଦ। ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ, ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିଦେବାକୁ ନେଇ ବିଭିନ୍ନ ପ୍ରକାରରେ ରାଜନୀତି ମଧ୍ୟ ତେଜିଥିଲା ଏବଂ ନିଆଁ ଲିଭା ସରିଛି ଏବଂ ନିଆଁ ଆୟତ୍ତକୁ ଆସିଛି ବୋଲି କୁହାଯାଇଥିଲା, କିନ୍ତୁ ପୁଣି ଥରେ ନିଆଁ ଜଳିବାର ଦୃଶ୍ୟ ସାଧାରଣ ଭାବରେ ଦେଖିବାକୁ ମିଳିଛି। ନାସା ମଧ୍ୟ ଚିତ୍ର ଦେଇଛି। କ'ଣ ଅପଡେଟ୍ ଆସୁଛି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଦୋଳଗୋବିନ୍ଦ?
ହଁ, ଦେଖନ୍ତୁ ମାନସ, ଏଇ ଯୋଉ ମାତ୍ର କିଛି ଦିନ ବ୍ୟବଧାନ ପରେ ପୁଣି ଯୋଉ ଶିମିଳିପାଳର ନିଆଁ ଏବେ ଲାଗିଛି ବା ଶିମିଳିପାଳର ନିଆଁ ପୁଣି ମଧ୍ୟ ଫେରିଛି। ଯୋଉ ସମୟରେ ସେତେବେଳେ ମଧ୍ୟ କୁହାଯାଉଥିଲା, ଯେତେବେଳେ ହୁ ହୁ ହୋଇ କିଛି ଦିନ ପୂର୍ବରୁ ଶିମିଳିପାଳ ଜଳୁଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା କି ଶିମିଳିପାଳ ଦ୍ୱିତୀୟ ଥର ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ ଯୋଉ ପ୍ରଥମ ଯୋଉ ନିଆଁ ଲାଗିଥିଲା ଏବଂ ସେତେବେଳେ ଯୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ରାଜନୈତିକ ଦଳମାନଙ୍କର ହଉ ବା ବୁଦ୍ଧିଜୀବୀ ମାନଙ୍କର ହଉ ବା ପରିବେଶବିଦ ମାନଙ୍କର ହଉ, ତ ୟାକୁ ନେଇ କୋଉଠି ନା କୋଉଠି ଏକ ପ୍ରକାର ବିଦ୍ରୋହ ସୃଷ୍ଟି ହେଇଥିଲା ବା ବିପ୍ଳବ ସୃଷ୍ଟି ହେଇଥିଲା। କନକ ନ୍ୟୁଜ ମାଧ୍ୟମରେ ଯୋଉଭଳି ଭାବରେ ଲଗାତାର ଭାବରେ ଖବର ପ୍ରସାରଣ କରାଯାଇଥିଲା, ନିଶ୍ଚିତ ଭାବରେ ଏହାକୁ ନେଇ ଏକ ବିପ୍ଳବ ସୃଷ୍ଟି ହେଇଥିଲା। ତେବେ ୟାକୁ ରୋକିବା ପାଇଁ ବା ଯୋଉଭଳି ଭାବରେ ଶିମିଳିପାଳର ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଇଥିବା ବେଳେ ବିଭିନ୍ନ ଜାଗାରୁ ବା ବିଭିନ୍ନ ମାଧ୍ୟମରେ ଏହାକୁ ଲିଭେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ସେଇ ସମୟରେ ଯେତିକି ଭାବରେ ଲୋକମାନେ ନିୟୋଜିତ କରାଯାଇଥିଲା ବା ଯୋଉ ବନ ବିଭାଗ ହୁଅନ୍ତୁ ବା ଅଗ୍ନିଶମ ବିଭାଗ ହୁଅନ୍ତୁ ବା ଏଇ ଯୋଉ ଓଡ୍ରାଫ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲା, ତେବେ ସେମାନେ କିଛି ମାତ୍ରାରେ ନିଆଁକୁ ନିୟନ୍ତ୍ରଣକୁ ଆଣିଥିବା ବେଳେ କିନ୍ତୁ ପୁରା ମାତ୍ରାରେ ନିଆଁ ନିୟନ୍ତ୍ରଣକୁ ଆଣିପାରିନଥିଲେ। ତେବେ ଯୋଉଭଳି ଭାବରେ ବର୍ଷା ହେଇଥିଲା 2-3 ଦିନ ଧରି ଯୋଉ ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ହେଇଥିଲା ଏବଂ ବର୍ଷା ହେବା ପରେ ଶିମିଳିପାଳର ନିଆଁ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା ଏବଂ କିଛି ଦିନ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଥିବାର ମଧ୍ୟ ସୂଚନା ରହିଛି ବା ଖବର ମଧ୍ୟ ରହିଛି। ହେଲେ ପୁଣି ଏଇ ଯୋଉ କିଛି ଦିନ ଧରି ପୁଣି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି ଏବଂ ଯୋଉ ଦୁଇଟି ରେଞ୍ଜ, ଯୋଉ ଡୁକୁରା ଏବଂ ଯୋଉ ରହିଛି ପୋଡ଼ାଡିହା ରେଞ୍ଜ ରହିଛି, ସେ ଅଞ୍ଚଳରେ ବିଭିନ୍ନ ଜାଗାରେ ନିଆଁ ଲାଗିଛି ଏବଂ ହୁ ହୁ ହୋଇ ନିଆଁ ଜଳୁଛି। ଏବଂ ନିଆଁର ଯୋଉ ବେଗ ରହିଛି, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଟିଭି ମାଧ୍ୟମରେ, ଯୋଉ ନିଆଁର ଯୋଉ ବେଗ ରହିଛି ବା ନିଆଁର ଯୋଉ ତାପମାତ୍ରା ଯୋଉ ଅଧିକା ରହିଛି, ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ତେବେ ଆଉ ଗୋଟେ କଥା ମୁଁ ଏଠି ମାନସ କହିବା ପାଇଁ ଚାହିଁବି, ଯୋଉଭଳି ଭାବରେ କିଛି ଦିନ ଧରି ଯୋଉ ପାରଦ ଯୋଉଭଳି ଭାବରେ ବଢି ବଢି ଚାଲିଛି ବାରିପଦା ସହରରେ ଏବଂ ଯୋଉ 30 ତାରିଖ କଥା ଯଦି ଆମେ କହିବା ଯେ ସର୍ବ ପୃଥିବୀରେ ବା ବିଶ୍ୱରେ ସବୁଠାରୁ ଉତ୍ତପ୍ତ ସହର ବୋଲି ବାରିପଦା କୁହାଯାଉଥିଲା, ଯୋଉଥିରେ କି ସିଝି ଯାଉଥିଲା, ଲୋକମାନଙ୍କର ଦେହ ସିଝି ଯାଉଥିଲା ଏବଂ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କର ଯୋଉଭଳି ଭାବରେ ଅସୁବିଧାରେ ସମ୍ମୁଖୀନ ହଉଥିଲେ, ତ ତାହା ନିଶ୍ଚିତ ଭାବରେ କେବଳ ଶିମିଳିପାଳର ନିଆଁ ବୋଲି ଲୋକମାନେ ଦାବି କରୁଛନ୍ତି ଏବଂ ପରିବେଶବିତ ମାନେ କହୁଛନ୍ତି ଯେ କେବଳ ଶିମିଳିପାଳର ଯୋଉ ନିଆଁ ଜଳୁଛି ଏବଂ ଯୋଉ ଦୀର୍ଘ ଦିନ ଧରି ଯୋଉ ନିଆଁ ଜଳୁଛି, ତାର ଉତ୍ତାପ ସହର ଆଡକୁ ଆସିଲାନି ଏବଂ କେବଳ ସେଇଥିପାଇଁ ଧୀରେ ଧୀରେ ପାରଦ ମଧ୍ୟ ବଢି ବଢି ଚାଲିଛି ମାନସ।
ନିହାତି ଭାବରେ ଦୋଳଗୋବିନ୍ଦ, ଯାହା ଆପଣ ସୂଚନା ଦେଉଥିଲେ ଯେ ଶିମିଳିପାଳରେ ପୁଣି ନିଆଁ ଲାଗିଛି ଏବଂ ପରିବେଶବିତ୍ ମାନେ ଗୋଟିଏ ଆକଳନ କରୁଛନ୍ତି ଯେ ଦ୍ୱିତୀୟ ଥର ଯଦି ଅଧିକ ନିଆଁ ଲାଗିଲା ତେବେ ଶିମିଳିପାଳ ପାଇଁ ଗୋଟିଏ ବଡ଼ କ୍ଷତି ହେବ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।